କାଶ୍ମୀରରେ ମୁତୟନ ହେବେ କ୍ୟାପ୍ଟେନ୍ କୁଲ। 15 ଦିନ ଧରି ପାରାମିଲିଟାରୀର ଭିକ୍ଟର ଫୋର୍ସରେ ସମୟ ବିତାଇବେ ଧୋନି। ତେବେ ଧୋନି ପ୍ରଥମ କ୍ରିକେଟର ନୁହନ୍ତି ଯିଏ ସେନାରେ ସାମିଲ ହୋଇଛନ୍ତି। ଏହା ପୂର୍ବରୁ ସାର୍ ଡନ୍ ବ୍ରାଡମ୍ୟାନ୍ ବି ସେନାରେ ଯୋଗ ଦେଇଥିଲେ ଏବଂ ଭାରତର ପ୍ରଥମ ଟେଷ୍ଟ କ୍ୟାପ୍ଟେନ୍ ସିକେ ନାଇଡୁଙ୍କୁ ବି ମିଳିଥିଲା କର୍ଣ୍ଣେଲ ଉପାଧି। ଜୁଲାଇ 31ରୁ ଅଗଷ୍ଟ 15 ପର୍ଯ୍ୟନ୍ତ କାଶ୍ମୀରରେ ମୁତୟନ ହେବେ କ୍ୟାପ୍ଟେନ୍ କୁଲ। ୱେଷ୍ଟଇଣ୍ଡିଜ୍ ଗସ୍ତରୁ ବିରତି ନେଇ ସେ ସେନାରେ ସାମିଲ ହେଉଛନ୍ତି। ତେବେ କ୍ରିକେଟରୁ ଯାଇ ସେନାରେ ସାମିଲ ହେବାରେ ଧୋନି ପ୍ରଥମ ନୁହନ୍ତି। ଏହା ପୂର୍ବରୁ ଅଷ୍ଟ୍ରେଲିଆର ପୂର୍ବତନ ବ୍ୟାଟ୍ସମ୍ୟାନ୍ ସାର୍ ଡନ୍ ବ୍ରାଡମ୍ୟାନ୍ ସେନାରେ ରହିଥିଲେ। 1940 ଜୁନ୍ ମାସରେ ଅଷ୍ଟ୍ରେଲିଆନ୍ ଏୟାରଫୋର୍ସରେ ଯୋଗ ଦେଇଥିଲେ। ଏହାପରେ ତାଙ୍କୁ ସେନାକୁ ବଦଳି କରିଦିଆଯାଇଥିଲା ଏବଂ ସେନାରେ ପ୍ରଶିକ୍ଷଣ ପରେ ବ୍ରାଡମ୍ୟାନଙ୍କୁ ଲେଫ୍ଟନାଣ୍ଟ ପଦ ମିଳିଥିଲା। କେବଳ ଏତିକି ନୁହେଁ, ତାଙ୍କୁ ଫିଜିକାଲ ଟ୍ରେନିଂ ଅଫିସର ପଦବୀ ଦିଆଯାଇଥିଲା। କିନ୍ତୁ ତାଙ୍କ ଅଣ୍ଟାରେ ସମସ୍ୟା ଯୋଗୁଁ ତାଙ୍କୁ ଏହି ପଦ ଛାଡ଼ିବାକୁ ପଡ଼ିଥିଲା। 1938ରେ ଅଷ୍ଟ୍ରେଲିଆ ବିରୋଧରେ 364 ରନ୍ର ବିଶାଳ ସ୍କୋର କରିଥିବା ଇଂଲଣ୍ଡର ବ୍ୟାଟ୍ସମ୍ୟାନ୍ ଲେନ୍ ହଟନ ବି ସେନାରେ ଯୋଗ ଦେଇଥିଲେ। ସେନାରେ ଫିଜିକାଲ ଟ୍ରେନିଂ ସର୍ଜେଣ୍ଟ ଇନ୍ସପେକ୍ଟର ପଦରେ ରହି ସେ ସେନାରେ ସେବା ପ୍ରଦାନ କରିଥିଲେ। ଏହି ସମୟରେ ତାଙ୍କ ହାତରେ ଆଘାତ ଲାଗିଥିଲା, ଯାହାଫଳରେ ସେ ନିଜର କ୍ରିକେଟ ଜୀବନରେ ଆଉ ହୁକ୍ ସଟ୍ ଖେଳିପାରିନଥିଲେ। କେବଳ ଏତିକି ନୁହେଁ, ଭାରତର ପ୍ରଥମ ଟେଷ୍ଟ କ୍ୟାପ୍ଟେନ୍ ସିକେ ନାଇଡୁଙ୍କୁ ବି କର୍ଣ୍ଣେଲ ପଦ ମିଳିଥିଲା। 1923ରେ ହୋଲକର ରାଜା ତାଙ୍କୁ ଇନ୍ଦୋରକୁ ନିମନ୍ତ୍ରଣ କରି କର୍ଣ୍ଣେଲ ଉପାଧି ଦେଇଥିଲେ। ଅଷ୍ଟ୍ରେଲିଆର ଅଲରାଉଣ୍ଡର ତଥା ଫାଇଟର ପାଇଲଟ କିଥ୍ ମିଲର ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ପାଇଲଟ ଭାବରେ ସେବା ପ୍ରଦାନ କରିଥିଲେ। ମହେନ୍ଦ୍ର ସିଂ ଧୋନିଙ୍କୁ 2011ରେ ପାରାମିଲିଟାରୀ ପକ୍ଷରୁ ଲେଫ୍ଟନାଣ୍ଟ କର୍ଣ୍ଣେଲ ଉପାଧି ମିଳିଥିଲା। ସେହି ସମୟରେ ସେ ପ୍ରଶିକ୍ଷଣ ବି ନେଇଥିଲେ। ଏହାପରେ 2015ରେ ସେ କ୍ୱାଲିଫାଏଡ୍ ପାରାସୁଟର ବନିଥିଲେ। ଏବେ ସେ 15 ଦିନିଆ ଟ୍ରେନିଂ ପାଇଁ କାଶ୍ମୀରରେ ମୁତୟନ ହେବେ। ଆତଙ୍କବାଦୀ ଦମନ ପାଇଁ ଘାଟିରେ କାମ କରୁଥିବା ପାରାମିଲିଟାରୀର ଭିକ୍ଟର ଫୋର୍ସର ଅଂଶ ହୋଇ ମୁତୟନ ହେବେ Lieutenant Colonel Mahendra Singh Dhoni. Bureau report, Kanak News.